ଜାନକୀ କି ହେଲା, କି ହେଲା, କି ହେଲା, କି ହେଲା? ସୂର୍ଯ୍ୟବଂଶ ମୁଖେ ଆଜ କଳଙ୍କ ପଡ଼ିଲା। ଛାର ନାରୀ ଲୋଭେ ଆଜ ଏ ଦଣ୍ଡ ପଡ଼ିଲା। ରାଜେ ରାଜେ ମୋର ଏହି କଳଙ୍କ ରହିଲା। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ। ସତ୍ୟ ସତ୍ୟ କହୁଛନ୍ତି ରଘୁକୁଳ। ମୁଁ ତ୍ରୟବାର ସତ୍ୟ କରିଅଛି, କାଲି ପ୍ରାପ୍ତ ଜାନକୀ କୁ କରିବି ବର୍ଜନ। ହଁ ହଁ, କାଲି ପ୍ରାପ୍ତେ ଜାନକୀ କୁ କରିବି ବର୍ଜନ।
ତୁମର କଣ ହୋଇଛି ଭାଇ? ତୁମେ କାହାକୁ ବର୍ଜନ କରିବା କଥା କହୁଛ?
ନାରୀ ଲକ୍ଷ୍ମଣ, ସେ କିଛି ନୁହେଁ।
କୁହନ୍ତୁ ଭାଇ, କୁହନ୍ତୁ, କିଏ ସେହି ଜ୍ଞାନହୀନ ପ୍ରଜା ଯିଏ ଆପଣଙ୍କୁ ଦେଇଅଛି ଅପବାଦ? ତନୁଜଙ୍କ ଦର୍ପ ହରି ଆହେ ପୀତବାସ, ପରମ ବ୍ରହ୍ମ ମହାସିଦ୍ଧ ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ବିପତ୍ତି ପଡ଼ିଛି ଆଜ ଅବା ଆମ୍ଭ ପୁର।
ମୁହୂର୍ତ୍ତରେ ଛେଦି ବିମୁସର ସେ ପାପୀର। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ। ମର୍ତ୍ତ୍ୟବାସୀ ଜପୁଛନ୍ତି ହୃଦେ ତୁମ ନାମ ଧରି। କୁହନ୍ତୁ ଭାଇ, ତୁମର କଣ ହୋଇଛି? ସତ୍ୟ କଥା ଖୋଲି କୁହନ୍ତୁ ଭାଇ।
ଲକ୍ଷ୍ମଣ, ତେବେ ତା ଶୁଣିବୁ ରେ ଲକ୍ଷ୍ମଣ, ତେବେ ଶୁଣ। ଶୁଣ ରେ ଲକ୍ଷ୍ମଣ, ଅଯୋଧ୍ୟା ନଗର ଭ୍ରମଣ କରି ଯାଥିଲି ରେ, ରଜକ ରଜକି ଗଳି ଗୋଳ କଥା, ରଜକ ରଜକି କଳି ଗୋଳ କଥା, ତାହା ମୋ କର୍ଣ୍ଣେ ଶୁଣିଲି ରେ, ଫାଟି ଯା ଇଏ ମୋ ହୃଦୟ, ସୀତା ଲାଗି ହେଲି ଅପବାଦରେ, ଫାଟି ଯା ଏ ମୋ ହୃଦୟ। ତାପରେ କଣ ହୋଇଛି ଶୁଣିବୁ ଲକ୍ଷ୍ମଣ? ଅନ୍ତରେ ଅଯୋଧ୍ୟା ପ୍ରଜା କହନ୍ତି, କଳଙ୍କିନୀ ବୈଦେହୀ। ଅନ୍ତରେ ଅଯୋଧ୍ୟା ପ୍ରଜା କହନ୍ତି, କଳଙ୍କିନୀ ବୈଦେହୀ ରେ, ଭାଇ ମୋ କଥା ମାନ, ସୀତା ଲାଗି ହେଲି ଅପବାଦରେ, ଭାଇ ମୋ
କଥା ମାନ।
ଲକ୍ଷ୍ମଣ, ଏବେ ଶୁଣିଲ ତ ଲକ୍ଷ୍ମଣ, ଏବେ କୁହ, ସୀତା ଛାଡି ବନକୁ ଯିବ?
ମୋତେ ଏପରି ଦଣ୍ଡ ଦିଅନ୍ତୁ ନାହିଁ ଭାଇ। ମାତାଙ୍କୁ ମୁଁ କେବେ ହେଲେ ବି ଅରଣ୍ୟରେ ଛାଡ଼ି ପାରିବି ନାହିଁ। କ୍ଷମା କରନ୍ତୁ ଭାଇ, କ୍ଷମା କରନ୍ତୁ।
ମୁଁ ଆଉ ଏକବାର କହୁଛି ଲକ୍ଷ୍ମଣ, ତୁମେ ଅରଣ୍ୟରେ ଜାନକୀକୁ ବର୍ଜନ କରିବ କି ନାହିଁ?
କ୍ଷମା କର ଭାଇ, ଏପରି କର୍ମ ମୁଁ କରିପାରିବି ନାହିଁ ଭାଇ, ମୋତେ କ୍ଷମା କର।
ତେବେ ଯାଓରେ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନକୁ ମୁଁ ଡାକି ବନକୁ ପଠାଇବି। ହେ ଭରତ ଶତ୍ରୁଘ୍ନକୁ ଡକାଇ ବହନ, ଏ ବେଶୀ ଦେବୀ ଆଜ ମୁହିଁ ନିଘୋର କାନନ।
ଭରତ ଶତ୍ରୁଘ୍ନ ବେନି ପାଦରେ
ରେ ପଡ଼ି
ଏ ନିଷ୍ଠୁର କର୍ମେ ସବୁ ନ କର।
ନ ରବଇ
ଜଗତ ଜନନୀ ସେହି ଜନକ
ଅଦୁଲା
ବନେ କେବେ ନ ଛାଡ଼ିବା ଜଗତ ନନ୍ଦୀ। ଅବୁଝା ନ ହୁଅ ଭାଇ, ସବୁ ଜାଣି ଶୁଣି।
ଆରେ ରେ ଅଜ୍ଞାନେ, ତୁମ୍ଭେ କାହା କଥା କହୁଛ ରେ? ଯେଉଁ ନାରୀ ଆମ ସୂର୍ଯ୍ୟବଂଶ ଗୌରବ ଗାଥାରେ କଳଙ୍କ ଲଗାଇଛି। ତୁମ୍ଭମାନଙ୍କୁ ମୁଁ ଆଉ ଥରେ ପଚାରୁଛି, ସୀତା ଛାଡି ଯିବ କି ନାହିଁ?
ନା ଭାଇ ନା। କ୍ଷମା କର, କ୍ଷମା କର ଭାଇ।
ଆରେ ଭାଇଙ୍କ ବଚନ ଶୁଣି କୋପେ ରଘୁ ସାଇଁ, ଆରେ ବୋଇଲେ ରାଜାର ଆଜ୍ଞା ହବ ଜ୍ଞାନ ଭାଇଙ୍କ ବଚନ ଶୁଣି କୋପେ ରଘୁ ସାଇଁ, ଆରେ ବୋଇଲେ ରାଜାର ଆଜ୍ଞା ହବ ଜ୍ଞାନ। ଆରେ ଯାଅ ତୁମ୍ଭେ ନିଜେ, ମୁହିଁ ସୀତା ଛାଡି ଯିବି, ସୀତା ଛାଡି ଗଲେ ବନେ ବନବାସୀ।
ସୀତା ଛାଡ଼ିଗଲେ ମୁହିଁ ବନ।
କ୍ରୋଧ ଶାନ୍ତ କର ପ୍ରଭୁ, ଧରୁଛି ଚରଣ, କ୍ଷମା କର ଆଦେଶ ମୁଁ କରିବି ପାଳନ। ଭାଇ ହେ, କରିବି ପାଳନ। ଅରଣ୍ୟରେ ଛାଡ଼ି ମାତା ଚଞ୍ଚଳ ଆସିବି,
ମୋର ଏକାକୀ କରିଲୁ ପାଳନ। ତେବେ ଯାଉର ଲକ୍ଷ୍ମଣ, ବିଳମ୍ବରେ ନାହିଁ ପ୍ରୟୋଜନ। କାଲି ପ୍ରଭାତ ଜାନକୀକୁ ମୁହିଁ କରିବି ବର୍ଜନ।